ଧାନର କଟନି ଛଟନି ନେଇ ବିଧାନସଭାରେ ବର୍ଷିଲେ ବିଜେଡି ବିଧାୟକ। ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଧାନର କଟନି ଛଟନି ଜାରି ରହିଛି। ଯୋଗାଣ ମନ୍ତ୍ରୀ କହିଲେ, ଆଇଏଏସ୍ କହୁଛନ୍ତି କଟନି ଛଟନିରେ ମୁଣ୍ଡ ପୁରାନ୍ତୁ ନାହିଁ। ତେବେ ମନ୍ତ୍ରୀ କୁହନ୍ତୁ କିଏ ସେଇ ଆଇଏଏସ୍ ଅଧିକାରୀ? ସରକାର ତେବେ କାହା କଥାରେ ଚାଲିଛି? ସରକାର ଚାଷୀଙ୍କ ସ୍ୱାର୍ଥରେ ନା ମିଲରଙ୍କ ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ଗଣେଶ୍ୱର। ସେପଟେ ଧାନର କଟନି ଛଟନି ପ୍ରସଙ୍ଗରେ ବିଜେଡି ସହିତ ତାଳ ମିଳାଇଛି କଂଗ୍ରେସ। ଗୃହରେ ଯୋଗାଣ ମନ୍ତ୍ରୀଙ୍କୁ ଘେରିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁରା ରାଜ୍ୟରେ କଟନି ଛଟନି ଚାଲିଛି। ଯୋଗାଣ ମନ୍ତ୍ରୀ ମିଲ୍ ପିଛା 1 ଲକ୍ଷ ଟଙ୍କା ନେଇଥିବା ସେ ଅଭିଯୋଗ କରିଛନ୍ତି। ସିଡି ଫଟୋ, ମନ୍ତ୍ରୀଙ୍କ ଦସ୍ତଖତ ଥିବା ଚିଠି ଦେଖାଇ ଗୃହରେ ଯୋଗାଣ ମନ୍ତ୍ରୀଙ୍କ ଧାନ କିଣାରେ ଟଙ୍କା ନେଉଥିବା ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଧାନ କିଣାରେ କଟନି ଛଟନିରେ ମନ୍ତ୍ରୀ ଟଙ୍କା ନେଉଥିବାର ପ୍ରମାଣ ମାଗିଥିଲେ ଓ ମୁଁ ଦେଲି ବୋଲି କହିଛନ୍ତି ତାରା। ଧାନ କିଣାରେ 4 କୋଟି ଟଙ୍କାର ହେରଫେର ହୋଇଛି। ଧାନ କିଣାରେ ଚାଷୀଙ୍କୁ ଲୁଟୁଛନ୍ତି ସରକାର। ମୁଁ ଆଉ କେଉଁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ କରୁନି। ମନ୍ତ୍ରୀ ଏହି ଟଙ୍କା ଖାଇଛନ୍ତି, ତାହାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ତାରା।